ଶ୍ରାବଣ ମାସ ପ୍ରଥମ ସୋମବାରରେ କାଉଡ଼ିଆଙ୍କ ଜଳାଭିଷେକ। ଆଜିଠୁ ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ମାନସିକଧାରୀ କାଉଡ଼ିଆମାନେ ପାଣି ଉଠାଇ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ କରୁଛନ୍ତି। ଏହି ମାସ ଭଗବାନ ଶିବଙ୍କର ପ୍ରିୟ ମାସ ବୋଲି କୁହାଯାଏ। ଏହି ମାସରେ ଶିବଙ୍କ ଉଦ୍ଦେଶ୍ୟରେ ବ୍ରତ ରଖି ଜଳାଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ଶ୍ରାବଣ ମାସରେ ଦୁର୍ଲଭ ସଂଯୋଗ ଦେଖାଯାଇଛି। ଗଜପତି ଜିଲ୍ଲା ମୋହନା ନୀଳକଣ୍ଠେଶ୍ୱର ବୋଲବମ୍ ସଂଘ 2006 ମସିହାରେ ସ୍ଥାପିତ ହୋଇ ଆଜି ପର୍ଯ୍ୟନ୍ତ ଶହ ଶହ କାଉଡ଼ିଆମାନେ ବ୍ରତ ପାଳନ କରୁଛନ୍ତି। ଏହି ବର୍ଷ ଶୁଖିଲା ଆମ୍ବ ନଦୀରୁ ଜଳ ଆଣି ମୋହନା ନୀଳକଣ୍ଠେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରିଛନ୍ତି।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 2006 ମସିହାରୁ ପ୍ରତ୍ୟେକ ବର୍ଷ ଶହ ଶହ କାଉଡ଼ିଆ ଜଳାଭିଷେକ କରୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମୋହନାଠାରେ ଜଳାଭିଷେକ ହୋଇଛି। ପ୍ରଥମ ସୋମବାରରେ ଶୁଖିଲା ଆମ୍ବ, ମୋହନାଠାରୁ 6 କିଲୋମିଟର ଦୂର ଶୁଖିଲା ଆମ୍ବଠାରୁ ଜଳାଭିଷେକ ଆଣି ମୋହନାଠାରେ ସମର୍ପଣ କରି ଲୋକ ଜଳାଭିଷେକ କରିଛନ୍ତି ଆଜି ଏବଂ ଅନ୍ନପ୍ରସାଦ ସେବନ, ଭୋଗ ରାଗ ବହୁତ କିଛି ବହୁ ଆଡ଼ମ୍ବରର ସହିତ ପାଳନ କରାଯାଉଛି।
ଦେଖନ୍ତୁ, ମୋହନା ବୋଲବମ୍ ସଂଘର ସମସ୍ତେ ଭକ୍ତମାନେ ବହୁତ ଭଲ ଭାବରେ ପାଳନ କରି ଆସୁଛନ୍ତି। ଦୀର୍ଘ 2006 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବହୁତ ଭଲ ଭାବରେ ପାଳିତ କରି ଆସୁଛନ୍ତି। ଯେହେତୁ କି ଶ୍ରାବଣ ମାସ ହେଉଛି ଏକ ଏକାନ୍ତ ମହତ୍ତ୍ୱପୂର୍ଣ୍ଣ ମାସ। ପ୍ରତ୍ୟେକ ଦିନ ବୋଲବମ୍ ଭକ୍ତମାନେ ନିତ୍ୟ ନୈମିତିକ ଶିବ ମସ୍ତକ ପରେ ଜଳାଭିଷେକ କରନ୍ତି ଏ ମାସରେ। ଯେହେତୁ କି ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ବହୁତ କଷ୍ଟରେ ଯେକୌଣସି ଗଙ୍ଗା ତୀରଠାରୁ ପାଣି ଉଠାଇ ମହାଦେବଙ୍କ ମସ୍ତକ ଉପରେ ପାଣି ଜଳାଭିଷେକ କଲେ ବହୁତ ଶୁଭ ଫଳ ମିଳେ ଏବଂ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।